ଓଡ଼ିଶାର ଜନସାଧାରଣ ସବୁ ବୁଝି ସାରିଲେଣି, ମୋହନ ସରକାର ଛି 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 ଛି। ଆରେ 50,000 ଭାଉଚର ତୁମେ କେବେ ଦବ? କେବେ ଦବ? କେବେ ଦବ?
ଲୋକଙ୍କୁ ସେ ଭୁଆଁ ବୁଲେଇ ଦେଲେ। ଲୋକ ବି ହା ହା, 3000 ଟଙ୍କା ଭତ୍ତା ମିଳିବ, ଖୁସିରେ ଲୁଙ୍ଗି ଟେକି ଟେକି ଲୋକ ବୁଲିଲେ।
ମୋହନ ବାବୁ 2 ମାସରେ ଯାହା କରିକି ଦେଖେଇଛନ୍ତି, ନବୀନ ବାବୁ 24 ବର୍ଷରେ ବି ତାହା କରିପାରିଲେ ନାହିଁ। ତ କାଣା ଓଡ଼ିଶାବାସୀ ସବୁ ଅନ୍ଧ ହେଇଗଲ କେଁ? ଇ 2 ମାସେ ଓଡ଼ିଶାରେ କେତେ ବିକାଶ ହେଲାନ, କିଏ ଦେଖି ନେଇ ପାରବାର କେଁ? ଖାଲି ମିଥ୍ୟାରେ ମିଥ୍ୟାରେ ରାଜ୍ୟରେ ଅଶାନ୍ତି ସୃଷ୍ଟି କରି ଚାଲିଛ। ଯାହାକେ ଦେଖ, ଇଟା ନାଇଁ ହେଲା, ସେଟା ନାଇଁ ହେଲା। ଏ ଭିଡ଼ିଓକେ ଟିକେ ପୁରା ଭାବରେ ଦେଖିବେ ଆଉ ନିଜର ନିଜର ମତାମତ ଦେବେ। ମୁଇଁ ରିକ୍ୱେଷ୍ଟ କରୁଛେଁ, ଅଧା ଅଧୁରା ଦେଖିକରି ଯାହା ଇଚ୍ଛା ତାହା କମେଣ୍ଟ ନାଇଁ କରବେ। ଦେଖ, ବିଜୁ ଜନତା ଦଳ ବିଜେଡି ଯେନ୍ଟା, ସେ ସିନା ହାରିଗଲା ବୋଲି ଫେର୍ ଥରେ କେନ୍ତା କରି ଆମେ ଓଡ଼ିଶାରେ ଶାସନ କର୍ମା ବୋଲି ବିଜେପି ସରକାରକେ ମିଥ୍ୟା କଥାକେ ନେଇକରି ଇଟା ନାଇଁ ହେଲା, ସେଟା ନାଇଁ ହେଲା, ଉଲ୍ଟା ସିଧା କଥା କହିକରି ରାଜ୍ୟରେ ଅଶାନ୍ତି ସୃଷ୍ଟି କରବାଟା ଏଇଟା ହର ରାଜନୀତିକ ଦଳର କମନ କଥା ହେ। ବାକି ପବ୍ଲିକକେ କାଣା ହେଇଗଲା? ଏବେ କିଛି ଦିନ ତଲେ ନବୀନ ବାବୁ ଆଲୁ ବିଷୟକେ ନେଇକରି ବିନା ମତଲବରେ ନିଜର ମୁଣ୍ଡ ପୁରେଇକି ସାମାଜିକ ଗଣମାଧ୍ୟମରେ ହାହାକାର ମଚେଇ ଦେଲେ। ନ୍ୟୁଜ୍ ମାନେ ଦେଖି ବି ଥିବେ କି ନବୀନ ବାବୁ ମମତା ଦିଦିଙ୍କ ସହିତ କଥା ହେଲେ, ଏବେ ଓଡ଼ିଶାରେ ଆଲୁ ଆସିଯିବ। ଭିଡ଼ିଓ କଲ୍ରେ କଥା ହେଲେ, ନବୀନ ବାବୁ ପାଇଁ ମମତା ଦିଦି ଆଲୁ ଦେଉଛନ୍ତି, ଏନ୍ତା ଅନେକ ନ୍ୟୁଜ୍ ମାନେ ଦେଖିଥିବେ। ଲେକିନ୍ ଆଲୁର ସମସ୍ୟା ଦୂର ହେଲା କାଁ? ନେ ହେଇର ନା। ଆଉ ଗୋଟେ କଥା, ଯେତେବେଳେ ପଶ୍ଚିମବଙ୍ଗରେ ଆତଙ୍କରାଜର ଘଟଣା ମାନେ ଘଟୁଥିଲା, ସେତେବେଳେ ସେଇ ଘଟଣାର ସବୁ ଅପରାଧୀମାନକେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓଡ଼ିଶାରେ ସୁରକ୍ଷା ପ୍ରଦାନ କରୁଥିଲେ। ନବୀନ ବାବୁଙ୍କର ସମୟରେ କନ୍ଧମାଳରେ ଦଙ୍ଗା ହେଲା, ଭଦ୍ରକରେ ଦଙ୍ଗା ହେଲା, ସ୍ୱାମୀ ଲକ୍ଷ୍ମଣାନନ୍ଦର ହତ୍ୟା ହେଇଥିଲା, ସମ୍ବଲପୁରରେ ହନୁମାନ ଜୟନ୍ତୀରେ ହତ୍ୟାକାଣ୍ଡ ହେଇଥିଲା। ଆଉ ସେ ଘଟଣା ମାନକେ ତାଙ୍କର ଦଳର ନେତା ମନ୍ତ୍ରୀମାନେ କରଉଥିଲେ ଆଉ ତାପରେ ସେ ଅପରାଧୀମାନକେ ସୁରକ୍ଷା ବି ଦଉଥିଲେ। ଆଉ ଏବେ ସେ ନବୀନ ବାବୁ ଆଉ ତାଙ୍କର ଦଳ ଜିରାରୁ ଶିରା କାଢ଼ିଲା ଭଳିଆ ଛୋଟ ଛୋଟ କଥାରେ ମିଥ୍ୟାର ଆଶ୍ରୟ ନେଇ ରାଜ୍ୟରେ ଅଶାନ୍ତି ଓ ବିଶୃଙ୍ଖଳା ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି। ଆଉ ଏ କଥା ମୁଇଁ ନାଇଁ, ବିଜେପି ପାର୍ଟିର ଦିଲ୍ଲୀପ ମଲ୍ଲିକ କହିଛନ୍ତି। ତ ଯେନ୍ମାନେ ବି ଯଦି ଦେଖବାକେ ଚାହୁଁଛନ୍ ବୋଲେ ବିଜେପି ଓଡ଼ିଶାର ଇନଷ୍ଟାଗ୍ରାମ ପେଜ୍କେ ଯିବେ ଆଉ ଦେଖିପାରବେ, ନେହେଲେ ମୁଇଁ ଡିସପ୍ଲେରେ ଶୋ କରିଦଉଛେ।
ଭାରତୀୟ ଯାତ୍ରା ପାର୍ଟି ଓଡ଼ିଶାର ସରଳ ନିଷ୍କପଟ ଜନସାଧାରଣକେ ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଇକିରି ସରକାରକେ ଆସିବାକେ ସକ୍ଷମ ହେଇଥିଲା।
ସମସ୍ତେ ଆଶା ବିଶ୍ୱାସ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ କି ସମସ୍ତ ଭତ୍ତାଧାରୀ, ସମସ୍ତ ବର୍ଗର ଭତ୍ତାଧାରୀ ପାଇବେ କି 3000ରୁ 3500।
ଯାହାକେ ଦେଖ, 2 ମାସ ନାଇଁ ହେବାର ଆଉ ବିଜେପିର ପୁରା ପଛା ପଡ଼ି ଯାଇଛନ୍। ଦିଲ୍ଲୀପ ମଲ୍ଲିକ ସାର୍ ତ କହିଦେଲେ ନା କି ନବୀନ ବାବୁ 24 ବର୍ଷରେ ଯାହା କରି ନାଇଁ ପାରଲେ, ସେଟା ମୋହନ ବାବୁ 2 ମାସରେ କରି କରି ଦେଖେଇଛନ୍ତି ବୋଲି। ବିଶ୍ୱାସ ନାଇଁ ହେବାର କାଁ? ଘରେ ଘରେ ବସିକରି ଖାଲି ନ୍ୟୁଜ୍ ଦେଖୁଥିଲେ କାଣା ଜାନବେ? ବିଜେପି ସରକାରକେ ଓଡ଼ିଶାରେ ଜିତେଇ ଦେଲେ ଆଉ ସବୁ କୁଢ଼ିଆ ହେଇଗଲେ। ଏବେ ତ ବିଜେପି ସରକାର ବହୁତ ସାରା ଯୋଜନା ମାନେ କରବା, ଘରେ ବସିକରି ତ ବିନ୍ଦାସ ଖାଏମା, କିଏ ତ ଘରୁ ବାହାରବାର ନାଇଁ ନା। ଓଡ଼ିଶାରେ ଟିକେ ଭ୍ରମଣ କଲେ ତ ଜାନବ କି ଓଡ଼ିଶାରେ କେତେ ବିକାଶ ହେଲା ନା ୟା ନାଇଁ ହେଲା ନା ବୋଲି। ପୁରା ଭାରତ ନେ ବିଜେପି ସରକାର ଗୋଟେ ମିଛୁଆ ସରକାର, ବିଜେପି ହଟାଓ ଦେଶ ବଚାଓ, ଏନ୍ତା କହି କହି ମୋଦିକେ ତିନି ତିନି ଥର ମନ୍ତ୍ରୀ ବନେଇଦେଲେ। ଏବେ ଭାରତର ବହୁତ ରାଜ୍ୟ ନେ ବିଜେପି ଶାସନ ଏଖା ଚଲିଛେ। ଜବ ବିଜେପି ମିଛୁଆ ସରକାର ବୋଲେ ମୋଦିକେ ତିନି ତିନି ଥର କେନ୍ତା ସପୋର୍ଟ କଲେ? ମତେ ତ ଯାହା ଲାଗୁଛେ କି ଗୋଟେ ନ୍ୟୁଜ୍ରେ ପ୍ରଧାନମନ୍ତ୍ରୀ ମୋଦି ଯେନ୍ କହିଥିଲେ କି ବାହାରନୁ କଲା ଧନଟା ଯେନ୍ ଆସିଲା ପରେ ଦେଶବାସୀକେ 15-15 ଲାଖ ତ ହେନ୍ତା ମିଲିଯିବା ବୋଲି ଯେନ୍ କହିଥିଲେ, ତ ସେଟା ପାଇବାର ଆଶା ନେ ବିଜେପି ପାର୍ଟିକେ କିଏ ଛାଡ଼ି ନାଇଁ ପାରବା। ଏବେ ନ୍ୟୁଜ୍ ଟିକେ ମୁଇଁ ଚଲେଇ ଦଉଛେ, ଦେଖିନିଅ।
हिंदुस्तान के एक एक गरीब आदमी को मुफ्त में 15-20 लाख रुपए यूं ही मिल जाएगा।
କିନ୍ତୁ ଗୃହମନ୍ତ୍ରୀ ଅମିତ ଶାହ ତ କହିଦେଲେ କି ଏଇଟା ଗୋଟେ ଜୁମଲା ହେ, ଭାଷଣ ଦେବାର ଗୋଟେ ତରିକା ହେ, 15-15 ଲାଖ ଟଙ୍କା କାହାର ଆକାଉଣ୍ଟକେ ଯାଇସେ କେ ବୋଲି କରି।
15 लाख रुपए अकाउंट में क्यों नहीं आ रहे?
देखिए, ये जुमला है। किसी के अकाउंट में 15 लाख रुपया कभी नहीं जाता, वो उनको भी मालूम है और आपको भी मालूम है, देश की जनता को भी मालूम है।
ତଥାପି ଭାରତବାସୀ ଆଉ ଆମ ରାଜ୍ୟର ଓଡ଼ିଶାବାସୀ ଯେନ୍ ଦୃଢ଼ ବିଶ୍ୱାସ ଆଉ ଆଶା ଭରସା ରଖିକରି 15 ଲାଖ ଟଙ୍କାର ପାଇବାର ଆଶା ନେ, ଚାହେ ଗରିବୀ ରେଖାକେ ଆସିଯାଉଁ, ଚାହେ ମହଙ୍ଗାଇ ଯେତେ ଚାହିଁଲେ ସେତେ ବଢ଼ିଯାଉ, ଏନ୍ତା ଭାବି କରିବି ବିଜେପି ପାର୍ଟିକେ ବହୁତ ପରିମାଣରୁ ସପୋର୍ଟ କରୁଥିବାରୁ ମୋର ବହୁତ ବହୁତ ଧନ୍ୟବାଦ। ମୁଇଁ ବହୁତ ଖୁସି ଅଛେଁ। ଏନ୍ତା ଆଶା ଆଉ ଦୃଢ଼ ବିଶ୍ୱାସ ରଖିକରି ବିଜେପି ପାର୍ଟିକେ ଏକା ସପୋର୍ଟ କରି ଚାଲିଥାଉନ୍। ଜବ ତକ୍ 15-15 ଲାଖ ଟଙ୍କା ନାଇଁ ଦେବା, ତବ ତକ୍ ଛାଡ଼ାତି ନାଇଁ ସେ। ଇମାନେ ଯଦି ପଲେଇ ଗଲେ 15 ଲାଖ ଟଙ୍କା କିଏ ଦେବା? ହାର नहीं मानने का, ଆଖରି ନିହାତି ମିଲବା। ଯେନ୍ତା କି ବିଜୁ ଜନତା ଦଳ ବିଜେଡି ପାର୍ଟିକେ ଦେଖ, ହାରବାର ସମୟ ନେ ଲକ୍ଷ୍ମୀ ବସ୍ ସେବା, ଷ୍ଟୁଡେଣ୍ଟ ମାନକେ 15-15 ହଜାର ଟଙ୍କା ଦେଲେ, ତ ଠିକ୍ ସେନ୍ତା ବିଜେପି ପାର୍ଟି ବି ଆଖରିତି ନିହାତି ଦେବେ। ଲେକିନ୍ ମୁଇଁ ବିଜେଡି ପାର୍ଟିକେ ଗୋଟେ କଥା କହିବା ଲାଗି ଚାହିଁବି କି ଯେନ୍ ଲକ୍ଷ୍ମୀ ବସ୍ ସେବା, ଷ୍ଟୁଡେଣ୍ଟ ମାନକେ 15-15 ହଜାର ଆଉ ଯେନ୍ ଯୋଜନା ମାନେ ବି ଆନିକରି ଆସିଲେ, ତ ସେଟା ବର୍ଷେ 2 ବର୍ଷ ଆଗରୁ ଯଦି କରିଥିଲେ କଥା ଟିକେ ଅଲଗା ହେଇଥିତା, ଏନ୍ତା ମତେ ଅନୁଭବ ହଉଛି। ଲେକିନ୍ ଛାଡ଼ ୟାର, ମନ୍ତ୍ରୀ ବୁଦ୍ଧି ହେ, କାହାକେ କେତେବେଲେ କାଣା ଦେବାର ଅଛେ ଆଉ କାହାରନୁ କେତେବେଲେ କାଣା ନେବାର ଅଛେ, ସେଟା ଭଲସେ ସେମାନେ ଜାଣିଛନ୍।
ଲେକିନ୍ ମୁଇଁ ଗୁଟେ କଥା ଭଲସେ ବୁଝିପାରଲି କି କୌଣସି ପାର୍ଟିର ଲୋକମାନେ ବି ଶାସନ କରିଥାଉନ୍, ପହଲା ପହଲା ପବ୍ଲିକକେ କିଛି ନାଇଁ ଦିଅନ୍, ଆଖରି ବେଲକେ ଦେସନ୍। କାଣା କି ପବ୍ଲିକ ଜଲ୍ଦି ଭୁଲି ଯାଏସନ୍, ତ ସେଥିର୍ ଲାଗି ଜଲ୍ଦି ନାଇଁ ଦିଅନ୍। ତମେ ଦେଖବ ବି, କୌଣସି ପାର୍ଟି ବି ଇଲେକ୍ସନ ଜିତଲେ ପୁରା ଗାୟବ ହେଇଦେସନ୍ 5 ବର୍ଷ ତକ୍। ତ ଫେର୍ ଯେତେବେଲେ ଇଲେକ୍ସନଟା ଚାଲୁ ହେସି, ତ ସେତେବେଲେ ଫେର୍ ନୂଆ ନୂଆ ଯୋଜନା ମାନେ ମ୍ୟାନିଫେଷ୍ଟୋରେ ଅନେକ ପ୍ରକାରର ବଚନ ଦେଇକରି ଫେର୍ ଆସବେ, ଇଟା ଦେମା, ସେଟା ଦେମା ବୋଲିକରି। ତ ଏନ୍ତା ଏକା ଚାଲିଥିସି। ତ ଆଖରିକେ ମୁଇଁ ଆଉ ଗୋଟେ କ୍ଲିପ୍ ଦେଖାବାକେ ଚାହୁଁଛେ, ଆଉ ତାପରେ କିଛି କହେବା ଲାଗି ଚାହିଁବି।
ये कांग्रेस के नेता भाषण करते हैं, आज प्रधानमंत्री यहां आए थे, लेकिन प्रधानमंत्री महंगाई का म बोलने के लिए तैयार नहीं है। महंगाई का
ଇ ଯେନ୍ ଭିଡ଼ିଓ କ୍ଲିପଟା ଦେଖଲ, ତ ସେତେବେଲେ କଂଗ୍ରେସ ଶାସନ ଚାଲୁଥିଲା ଆଉ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ। ଆଉ ଇ ଭିଡ଼ିଓ କ୍ଲିପରେ ନରେନ୍ଦ୍ର ମୋଦି କହିଛନ୍ କି କଂଗ୍ରେସ ସରକାର ତ ମହଙ୍ଗାଇର ମର ନାଁ ବି ନାଇଁ ଧରବାର ବୋଲି। ଆଉ ଏବେ ପ୍ରେଜେଣ୍ଟରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅଛନ୍ ଆଉ ମହଙ୍ଗାଇକେ ଏତେ ବଢ଼େଇ ଚାଲିଛନ୍ କି ହିସାବ ନାଇଁ। ତ ଏଇ ଭିଡ଼ିଓରେ ମୁଇଁ ଗୋଟେ କଥା କହିମି ମୋଦିଜୀକେ କି ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ, ଦୟାକରି ମୁଇଁ ରିକ୍ୱେଷ୍ଟ କରୁଛେ, ମହଙ୍ଗାଇକେ ଟିକେ କମ୍ କର, ବହୁତ ହେଇଯାଉଛି। ତ ଆଉ ଗୋଟେ କ୍ଲିପ୍ ଦେଖଉଛେ ମୁଇଁ।
गैस हो, पेट्रोल हो, डीजल हो, हर प्रकार से महंगाई बढ़ रही है कि नहीं बढ़ रही है? कि अगर हम चुन करके आएंगे तो 100 दिन में महंगाई कम करेंगे।
ये तो बोला था ना, बोला था।
ତ ଲାଷ୍ଟର ଏଇ ଭିଡ଼ିଓ କ୍ଲିପ୍ ନେ ମୋଦି କାଣା କହିଛନ୍ ସେଟା ତ ବୁଝିପାରଲ। ଦେଖ, ରାଜ୍ୟ ନେ କୌଣସି ପାର୍ଟି ବି ଶାସନ କରୁଥାଉନ୍, କେନ୍ ଭଲ୍ କାମ କରୁଛେ, କେନ୍ ଖରାପ କାମ କରୁଛେ, ସେଟା ପବ୍ଲିକ ଭଲସେ ବୁଝିପାରୁଥିସନ୍। ତ ଯେନ୍ ଯଦି ଭଲ୍ କାମ କରୁଛେ ତାହାକେ ଫୁଲ୍ ସପୋର୍ଟ କର, ଆଉ ଯେନ୍ ଯଦି ଠିକ୍ ସେ କାମ ନାଇଁ କରବାର୍ ତ ତାହାକେ ବିଲକୁଲ ବି ସପୋର୍ଟ ନାଇଁ କର। ତ ମୋର କହିବାର କଥା ଖାଲି ଏତ୍କି ଥିଲା। ଏ ଭିଡ଼ିଓଟା କୌଣସି ବି ରାଜନୀତିକ ପାର୍ଟିକେ ସପୋର୍ଟ କରବାର ଉଦ୍ଦେଶ୍ୟରେ ବିଲକୁଲ ବି ନାଇଁ ଥାଇ, ପବ୍ଲିକକେ ଏକା ଥିଲା। ତ ଏବେ ଲାଷ୍ଟ ତକ୍ ଯେନ୍ମାନେ ବି ଭିଡ଼ିଓକେ ଦେଖିଲେ, ତ କମେଣ୍ଟରେ ନିଜର ମତାମତ ଦେଇପାର। ତ ଏଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ ସେମାନକେ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଭିଡ଼ିଓରେ ବହୁତ ଜଲ୍ଦି ମିଲମା, ତବ ତକ ଲାଗି ବାଏ।